ଫାର୍ଷ୍ଟଟା ଶୁଭ ବିବାହ ଲେଖା ହେଇଛି ଦି ଜଣଙ୍କ ନାଁ, ସବୁ ହଳଦୀର। Happy birthday to to. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜଙ୍କର ବର୍ଥଡେ ତ ତାଙ୍କୁ ଟିକେ ୱିଶ୍ କରିଦେବା। ତାଙ୍କୁ ମୁଁ ୱିଶ୍ କରିନି, ଚାଲ ଟିକେ ୱିଶ୍ କରିଦେବା। ସେ କ'ଣ କରୁଛନ୍ତି ବି ମୁଁ ଦେଖେ ଟିକେ। ଭାଉଜ, ହାପି ବାର୍ଥଡେ। କ'ଣ ଦେଖୁଛ? ଇଲୋ ବୋପା, କ'ଣ ମନେ ପଇଲା ନା କ'ଣ? ଆଁ, ସ୍ମୃତି ନା ମେମୋରି? ହଁ, ଠିକ୍ ଠିକ୍। ଆମେ ବି ଟିକେ ଦେଖିବା ଦେଖିବା, ଆମେ ବି ସେୟାର କରିନୁ ଆଲବମକୁ, ବାହାଘର ଆଲବମକୁ। ନନାର କେତେ ବର୍ଷ ହେଲାଣି? ବର୍ଷେ ଦେଢ଼ ବର୍ଷ ନା? ବାସ୍, ବଢ଼ିଆ ହେଇଥିଲା କିନ୍ତୁ ଆଲବମଟା। ମୁଁ ଦେଖେଇ ନଥିଲି, ମୁଁ ସେଟ୍ କରିଦିଏ, ତାପରେ ଦେଖେଇବା। ରୁହ। ଆଜି ଆମେ ଦେଖେଇବା ଭାଉଜଙ୍କ ବାହାଘରର ଆଲବମ୍, ଯୋଉଟାକି ବହୁତ ଦିନ ହେଲା ଆସାଇଲାଣି, କିନ୍ତୁ ଆମେ ଦେଖେଇ ନଥିଲି ମୁଁ ଆପଣମାନଙ୍କୁ, ମୋର ମନେ ବି ନଥିଲା। ଭାଉଜ ଆଜି ଦେଖିଲେ ତ ମୋର ମନେ ପଇଲା, ତ ଟିକେ ଆଜି ଦେଖେଇଦେବା। ଫାର୍ଷ୍ଟ ତ ତାଙ୍କର ଅଛି, ଫାର୍ଷ୍ଟଟା ଶୁଭ ବିବାହ ଲେଖା ହେଇଛି, ଦି ଜଣଙ୍କ ନାଁ ରହିଛି ସତ୍ୟରଞ୍ଜନକୁ ସ୍ୱପ୍ନା ରାଣୀ, ଯୋଉଟାକି ଡେଟ୍ ଥିଲା 11 ଡିସେମ୍ବର 2024ରେ। ଶୀତ ଦିନିଆ ବାହା ହେଇଥିଲେ, ଭଲ ବେଳରେ ବାହା ହେଇଥିଲେ। ମୁଁ ଗୋଟେ ଖରା ଦିନରେ ପଡ଼ିଗଲି, କି ଭାଗ୍ୟ ମୋର।
ପୁଚ ପୁଚ।
ହଁ, ପଛରେ ଠିକ ପୁଚ ପୁଚ କର। ଏଇଟା ହଉଛି ତାଙ୍କର ଫାର୍ଷ୍ଟ ପେଜ, ଶୁଭ ବିବାହ। ଦୁଇ ଜଣଙ୍କ ଫଟୋ ଅଛି, ବୋବାଲ ହେଇଛି ଫଟୋ ଗୁରା, ବହୁତ ହି ମସ୍ତ ହେଇଛି। ମୁଁ ଦେଖି ସାରିଛି ଅଲରେଡି, ସେଥିପାଇଁ କହୁଛି ବହୁତ ହି ବଢିଆ ହେଇଛି ଫଟୋ। ଆରମ୍ଭ ହେଇଥିଲା ରିଙ୍ଗ ସେରିମନିରୁ ତାଙ୍କ ଫଟୋ। ତ ଏଇଠି ଥିଲା ନନାର ଫାଷ୍ଟ ସିଙ୍ଗଲ ଫଟୋ, ବହୁତ ସାରା ଥିଲା। ତାପରେ ତାଙ୍କର ମାନେ ଏଇଟା ରିଙ୍ଗ ସେରିମନି ପରେ ହେଇଥିଲା, ନନାର ସିଙ୍ଗଲ ଫଟୋ ଗୁଡା ପୂର୍ବରୁ ସୁଟ୍ କରିଦେଇଥିଲେ। ତାଙ୍କର ଏଇଟା ଥିଲା କେକ୍ ବାଲା କଟିଂ ଫଟୋ। ତାପରେ ତାଙ୍କ ରିଙ୍ଗ ସେରିମନି ସରିଲା ପରେ ଫଟୋ। ଏଠି ଥିଲା ମୁଦି ତାଙ୍କର ଦି ଜଣଙ୍କର, ପୁରା ମ୍ୟାଚିଂ ମ୍ୟାଚିଂ କରିଥିଲେ ପୁରା ସେଦିନର ଆଉଟଫିଟଟା ତାଙ୍କର। ପର୍ପଲ କପଲ ଥିଲେ ଏଦିନ ସେମାନେ। ସେଠି ପୁରା ଚୁନି ଫୁନି ଉଡେଇ, ପୁରା ସୁଟିଂ ହେଇ ପୁରା ଧସ୍ତ ଉଡେଇ ଦେଇଥିଲେ ଦି ଜଣ ଯାକ। ତ ଏଠି ଜଣେ କିଏ ଅଛନ୍ତି ଯିଏକି ଦେଖା ହଉନାହାନ୍ତି, ମୁହଁ ଦେଖା ହଉନି ତାଙ୍କର, ହେଲା ଚିହ୍ନି ବି ହଉନି କିଏ।
ଏ ପଳେଇ ଆସିଛି, ମୁଁ ଦେଖି।
ପଳେଇ ଆସୁଛନ୍ତି ସେ, ଦେଖେଇଦେବେ ଟିକେ ମୁହଁଟା, କାଳେ ଚିହ୍ନି ହେଇଯିବ କି ନା। ମେଳ ଖାଉନି, ସେତେବେଳେ ଥିଲା ମୋଟା ଟିକେ, ଏବେ ଟିକେ ପତଳା ହେଇଗଲାଣି। ହଁ, ତ ଇଏ ଆଉ ମ୍ୟାଚ୍ ଖାଉନି ମୁହଁ, ଆଉ ଆଟାଚ୍ ହଉନି ତମ ସହ। ତ ଇଏ ରହିଲା ତାଙ୍କର କପଲ ଫଟୋ କିଛି। ଏଠି ମୁଦି ଦିଟା ଯାକ ଅଛି। ତାପରେ ଆରମ୍ଭ ହେଲା ଆମର ମେହେନ୍ଦି ଭିଡିଓ, ସରି, ମେହେନ୍ଦି ଫଟୋ। ମେହେନ୍ଦି ଫଟୋରେ ଆମର ତା ପୂର୍ବ ଦିନ ହେଇଥିଲା, ମାନେ ବାହାଘର 24ରେ ଥିଲା, 24 ପୂର୍ବ, 24 ନା ତମ ବାହାଘର?
ହଁ।
ବାହାଘର କେବେ?
ଆମର ବା ଯୋଉ
11, 24 କହିଥିଲି।
ଡିସେମ୍ବର।
11 ଡିସେମ୍ବର, 11 ଡିସେମ୍ବର ପୂର୍ବ ଦିନ।
ସବୁ ଭୁଲି ହେଇଯିବ, ଏଇଟା ଭୁଲି ହବନି। ଏଇଟା କଣ ବର୍ବାଦ ଜୀବନ।
ଜୀବନ ବର୍ବାଦ ସେଦିନ ହେଇଥିଲା ନା କି? ତ ଏଇଟା ହଉଛି ତାଙ୍କର ମେହେନ୍ଦି, ମାନେ ଯେହେତୁ ଆମ ଆଡୁ ଥିଲା ଏଇଟା, ତ ଆମର ହିଁ ଅଛି, ଭାଉଜଙ୍କର ନାହିଁ। ତ ଏଥିରେ ଆମ ଫ୍ୟାମିଲି, ପୁରା ହୋଲ ଫ୍ୟାମିଲି ଦେଖିବ ବାହାଘର ଯାଏଁ। ବାହାଘର ପୂର୍ବ ଦିନ ହେଇଥିଲା ମେହେନ୍ଦି, ତ ସନ୍ଧ୍ୟା ବେଳେ ସେଇଦିନର ଥିଲା ଏଇଟା। ଏଠି ମାଇଁ ମାନେ ଆଉ ମୁଁ ମେହେନ୍ଦି ଲଗଉଛି। ଅବଭିୟସଲି ଆମେ ଅଛୁ, ସ୍ନୁପି ବି ଏଠି ଅଛି, ସ୍ନୁପି ବି ଛଡା ହେଇନି, ସ୍ନୁପି ଅଛି। ନନାର ହାତରେ ଲାଗିଛି ଭାଉଜଙ୍କର ମେହେନ୍ଦି। ତ ଏଠି ଏମିତି ସବୁ କିଛି ଅଛି। ଏଠି ଲିପି, ମୁଁ, ନନା ଆମେ ବସିଛୁ। ନନା ପୁରା ଫୁଲ ବୋବାଲ ଏନ୍ଜୟ କରିଛି ସେଦିନ। ଏଠି ଭାଇମାନେ ଅଛନ୍ତି। ଇଏ ରହିଲା ସବୁ କିଛି ମେହେନ୍ଦି ଫଟୋସ୍। ଏଠି ବାବା, ମା, ମୁଁ, ନନା ସବୁ ଅଛୁ ଫ୍ୟାମିଲି। ଏଠି ନାନୀ ଅଛି, ପିଇସି ନାନୀ, ବାବା ଅଛନ୍ତି। ତାପରେ ଆମେ ଦୁଇ ଭାଇ ଭଉଣୀ, ମା, ମାଇଁ, ସମସ୍ତେ ହୋଲ ଫ୍ୟାମିଲି ଅଛି। କେବଳ ସୋନୁ ହରିଆକୁ ଛାଡ଼ିକି ବାକି ସମସ୍ତେ ଅଛନ୍ତି। ସୋନୁ ନଥିଲା, କାହ୍ନା ଅଛି, ଜିନୁ ଅଛି, ପିନୁ ଅଛି, ଅମୁନୁ ଅଛି, ସମସ୍ତେ ଅଛନ୍ତି। ନରୁ ବି ଥିଲା। ନରୁ କିନ୍ତୁ ମୋ ରିଙ୍ଗ ସେରିମନିରେ ଆସିନି, କିନ୍ତୁ ନନାର ମେହେନ୍ଦିରେ ସେ ଥିଲା, ନନାର ପୁରା ବାହାଘରରେ ସେ ଥିଲା। ତାପରେ ଆମର ବାହାଘର ଦିନ ସକାଳୁ ସକାଳୁ ମେହେନ୍ଦି ହେଲା, ତ ସେଇଥିରେ ମାଙ୍କ ପାଖକୁ ଯାଇଥିଲା, ଆମ ଗ୍ରାମ ଦେବତୀ, ତାଙ୍କ ପାଖକୁ ଯାଇଥିଲା ପାଣି କାଣ୍ଡ କଳସ ଯୋଉଟା ଯାଇଥିଲା। ଆମର ତ ନାହିଁ, କିନ୍ତୁ ଆମେ ନେଇକି ଯାଉ, ଆମେ ନଉନା, ଦେଉରୀ ନନା ଯିଏ ସେ ନେଇକି ଯାଆନ୍ତି। ତ ଏଇଟା ଥିଲା ଆମର ବାହାଘରର ବାହାର ପଟଟା, ମାନେ ଗେଟ୍ଟା, ଯୋଉଟାରେ କି ତାଙ୍କ ନାଁ ଦି ଜଣଙ୍କର ଲେଖା ହେଇଥିଲା, ସତ୍ୟ ସ୍ୱପ୍ନା। ତାପରେ ଏଠି ଆରମ୍ଭ ହେଇଥିଲା ଆମର ଫଟୋସୁଟ୍। ଇଏ ସବୁ ଆମର ଲେଡିଜ ମାନେ ହଳଦୀର।
ନାଁଟା ବି ପଳେଇଛି।
ହଁ? ସତ୍ୟ ସ୍ୱପ୍ନା, ବୋପା, ଡବଲ ଏସ୍ କହିଦଉଛନ୍ତି। ଏଠି ଆମ ହିରୋ ମହାଶୟ ଠିଆ ହେଇଛନ୍ତି।
ତାଙ୍କର ହଳଦୀ ଚାଲିଛି, ପୁରା ହୋଲ ଲେଡିଜ ମାନେ ଅଛନ୍ତି ପୁରା ପ୍ରେଜେଣ୍ଟ। ମାଇଁ, ମା, ଆଣ୍ଟି, ମୁଁ, ଲିପି ସବୁ ପ୍ରେଜେଣ୍ଟ। ମଝିରେ ଆମ ବାବୁ।
ତୁମେ କଣ ପାଇଁ ମାନେ ରହୁଛ ସ୍ତ୍ରୀ ଲୋକଙ୍କ ନା ତମର
ସେ ଆଉ ଆମ ପାଇଲେନି ସ୍ତ୍ରୀ ଲୋକମାନଙ୍କୁ, ମତେ ବି ପୁରେଇ ଦେଲେ, ଲିପିକୁ ବି ପୁରେଇ ଦେଲେ, ସମସ୍ତେ ପୁରେଇ ଦେଲେ। ଦରକାର ପଡ଼ିଲେ ପୁଅ ମାନଙ୍କୁ ବି ଆଣିକି ଠିଆ କରିଦେଇଥାନ୍ତେ। ଆମର ଟିକେ ଲୋକ ସର୍ଟ, ସମସ୍ତେ ଡେରିରେ ଆସିଲେ। ଡେରିରେ ଆସିଲା ବେଳକୁ ଆମର ଫଟୋ ସୁଟ୍ ସେତେବେଳକୁ ସରିଯାଇଥିଲା। ଆଉ ଇଏ ରହିଲା।
ତୁମେ ଦିଟା ସ୍ୱାମୀ ଦେଇକି ଘରେ, ଆମେ
ତ ହଳଦୀ ପରର ଇଏ ହେଲା ଦୃଶ୍ୟ, ଯୋଉଟା କି ହଳଦୀ ସରିନଥିଲା, ଚାଲିଥିଲା। ତା ଭିତରେ ହିଁ ବର୍ଦର ଆସିଯାଇଥିଲେ। ତ ତାଙ୍କର ପୂଜା ହେଲା, ତାକୁ ସୁନା ଦିଆ ହେଲା। ତାପରେ ଆରମ୍ଭ ହେଇଥିଲା, ଆମ ଠାକୁରଙ୍କ ପାଖକୁ ଗଲେ, କାରଣ ସେତେବେଳେ ଚାଲିଥିଲା ଗୁରୁବାର, ମାଣ ବସିଥିଲା। ତ
ସୁନା ଦେଇଛନ୍ତି ମାନେ ପ୍ରମାଣ ନାହିଁ।
ସୁନା ଦେଲା ବେଳେ ପ୍ରମାଣଟା ହଁ ଅଛି ବା, ଏଠି ଦଉଛନ୍ତି ହଁ।
କହିବେ ନା ଦେଇନାହାନ୍ତି।
ଦେଖା ହଉନି, କିନ୍ତୁ ଖାଲି ଇଏଟା ଦେଇଛନ୍ତି ଆଉ ପାଉଚଟେ। ତାପରେ ଏଠି ଆସିଲେ ଆମ ଠାକୁର ଘର ପୁରା ଟୋଟାଲ। ଆଉ ଏଠି ଲକ୍ଷ୍ମୀ ଠାକୁରାଣୀ ବସୁଛନ୍ତି, ଯେହେତୁ ଚାଲିଥିଲା ଗୁରୁବାର ମାଣବସା। ଆଉ ବାବୁ ଆମର ପୁରା ତାଙ୍କ ଆଉଟଫିଟ୍ ସହିତ, ତାଙ୍କ ସେରୱାନୀ ସହ ପୁରା ଫ୍ଲଣ୍ଟ ମାରୁଛନ୍ତି। ଆଉ ଠିଆ ହେଇକି ହସି ଦାନ୍ତ ମାନେ ଦାନ୍ତ ମାନେ ସେଟା ବି ପୁଣି ମୋ ଚଏସରେ, ତା ଚଏସ ନୁହଁ।
ତାଙ୍କ ସହିତ କଣ?
ତା ଚଏସରେ କିଛି ହେଇନଥିଲା ତା ବାହାଘରେ, ସବୁ ମୋ ଚଏସରେ। କେକ୍ ଠୁ ଆରମ୍ଭ କରିକି।
ମତେ ଲାଗୁଛି ତମର ମୁଁ ଚଏସ୍, କିନ୍ତୁ ତାଙ୍କର ନୁହେଁ। ଆଉ ଯେହେତୁ
ତା ବାହାଘରର କେକ୍ ଠୁ ଆରମ୍ଭ କରିକି ମୁଦି ପର୍ଯ୍ୟନ୍ତ ସବୁ ମୋ ଚଏସ୍।
ନା ନା, ତୁ ନନାକୁ ଦିନେ ପଚାରିବୁ, ନନା, ଭାଉଜ ତୁ ଚଏସ୍ କରିଥିଲୁ ନା ମୁଁ ଚଏସ୍?
ମୁଁ ବାହା ହେଇଛି ନା କଣ? ତ ଏଠି ରହିଲା ଆମର ହଳଦୀ। ଏ ନନା ମୁଁ ହଳଦୀରେ ପୁରା ଫୁଲ ଏନ୍ଜୟ କରିଛି ସେ। ଦେଖିପାରୁଥିବେ ଏଠି ସବୁ ଲେଡିଜ, ଆମ ରିଲେଟିଭ ମାନେ, ମୋ ନାନୀ, ମୋ ଭାଉଜ ସମସ୍ତେ, ବୋଉ, ପୂର୍ଣ୍ଣିମା ସମସ୍ତେ ଅଛନ୍ତି, ମା ସମସ୍ତେ ଅଛନ୍ତି ଏଠି, ମାଇଁ ମାନେ ବି। ତ ଏଠି ଆସିବ ଆମର ସବୁ ସିଙ୍ଗଲ ଫଟୋ ସବୁ ହଳଦୀର। ଦେଖିପାରୁଥିବେ କି ହସ ମୋ ନନାର, ଓହୋ, ଦାନ୍ତ ଖଣ୍ଡେ ତ ରଖିଛି। ଆଉ ଏଠି ମା ଅଛି, ନନା ଅଛି, ଏଠି ଆମେ ସବୁ ଭାଇ ଭଉଣୀ ମାନେ।
ନା ନା, ସିଏ ଏଇ ହସିଲେ ନା, ତାପରେ ବାହାଘର ମୁଁ କାନ୍ଦିଲି, ସିଏ
ତାପରେ ଆରମ୍ଭ ହେଇଥିଲା ହଳଦୀ ସରିଲା ପରେ ତାପରେ ପ୍ରୋସେସ ଥିଲା ଆମର ମଙ୍ଗନ ହାଣ୍ଡି ବସିବା, ଯୋଉଥିରେ କି ସବୁ ଲେଡିଜ ମାନେ ବସେଇଥିଲେ ମଙ୍ଗନ ହାଣ୍ଡି। ଏଠି ଆମେ ଠିଆ ହେଇଛୁ, ଏଠି ବି ଆମେ ଠିଆ ହେଇଛୁ, ଏଠି ମାଇଁ ଦି ଜଣ ଠିଆ ହେଇଛନ୍ତି, ଭାଉଜ ନନାକୁ ଟେକିକି ଆଣିଥିଲେ। ଆମେ ତ ନଥିଲେ କିଛି ହବନି, ଆଉ ସବୁଠି ଆମେ, ଆମ ବିନା ସବୁ ଅଧୁରା। ତାପରେ ଏଠି ନନାର ପୁରା ଗେଟଅପ୍। ବାହାଘର ହଳଦୀ ସରିଲା, ହଳଦୀ ସରିଲା ପରେ ବାହାଘରର ପୁରା ଫୁଲ ଗେଟଅପ୍ ଆରମ୍ଭ ହେଇଥିଲା। ଲିପି ତାକୁ ପୁରା ରେଡି କରିଦେଇଥିଲା। ତାର ଇଏ ସବୁ ଫଟୋ, ସିଙ୍ଗଲ ବାଲା ଫଟୋ ଅଛି। ଏଠି ଆମେ ଲିପି, ମୁଁ ନନା ସହିତ। ତାପରେ ଏଠି ମାର ଆସିଗଲା, ମା ବି ଆସିଗଲା, ମାର ବି ଆସିଗଲା ପାଳି, ମା ବି ଆସିଗଲା ହାଜିର।
ମା
ଆସୁନଥିଲୁ ଏପଟକୁ ଆ।
ଏଇଠି ଏପଟେ ବସନ୍ତୁ।
ଏଠି ମା ଆସିଗଲା। ମା ସେତେବେଳକୁ ବିଦାୟ ଥିଲା ଲାଷ୍ଟ।
ମୁଣ୍ଡଟା ଟିକେ ତଳକୁ କରିଦେ। ମାନେ ହଁ, ଆସିଛି।
ଲାଷ୍ଟ ଲାଷ୍ଟ ମୋମେଣ୍ଟ ଥିଲା, ମାନେ ବର
ସେପଟ ଲାଇଟ୍ ଆସୁନି, ସେପଟ ଇଏଟା ହୁଁ, ସେ ପକଉ, ସେମିତି ପକେଇଲେ।
ଏଇଟା? ଆସିଲା?
ହଁ।
ଆସିଲା।
ପକେଇଲେ ଆସୁଛି, ଟେକିଲେ ଆସୁନି।
ତ ଏଇଟା ଥିଲା ଆମର ବର ବାହାରିବାର ପୂର୍ବର ଜିନିଷ, ଯୋଉଠି କି ତ ଏଠି ମା କଣ କଲା?
ମା କଣ କଲା ନା, ମାଙ୍କର ପେଟେ ସିନ୍ ହେଲା।
ମା ଏଠି ପୁରା ଇମୋସନାଲ, ପୁରା କାନ୍ଦିକି ପୁରା ଭସେଇ ଦେଲାଣି ଘର ଦ୍ୱାର। ସେତେବେଳକୁ ଆଖି ପୁରା ଛଲଛଲ, ଲୁହ ଗଦା ହେଲା। ଛେନା ଆଉ କଣ କଦଳୀ ଖୋଉଥିଲା ପୁଅକୁ କୋଳରେ ବସେଇକି।
କହିଲେ ସଇଲା, ପଳେଇଲା।
ଇମୋସନାଲ ମୋମେଣ୍ଟ ହେଲା। ସମସ୍ତେ କାନ୍ଦିଛନ୍ତି, ସମସ୍ତେ କାନ୍ଦିଛନ୍ତି। ସେଠି ଯେତିକି ସ୍ତ୍ରୀ ଲୋକ ଥିଲେ ସମସ୍ତେ କାନ୍ଦିଛନ୍ତି।
କଣ ଝିଅ ବିଦା କରୁଥିଲେ ନା ପୁଅ?
ହଁ, ସମସ୍ତେ କାନ୍ଦିଲେ ଆଉ ତାକୁ ଦେଖିକି। ଆଉ ଯେ ଜଣେ କାନ୍ଦିଲା ମାନେ ତାପରେ ସବୁ ପଛ ପଛ ଲାଗିଲେ।
କାହିଁକି କୁହନ୍ତି ବାଦ ହେଲା ପରେ ମାର କିଛିଟା ଇଏ ପଳାଏ, ସେଇଥିପାଇଁ କାନ୍ଦେ। ସ୍ତ୍ରୀ ଆସିଲା ମାନେ ସେ ମା ହାତ ବହୁତ ପୁଅ ପିଲା ଛାଡ଼ି ଦିଅନ୍ତି, ସେଇଥିପାଇଁ କୁହନ୍ତି।
ସେଥିପାଇଁ କୁହନ୍ତି ବାହା ହେଲା ପରେ ପୁଅ ଆଉ ମୋର ନୁହଁ।
ନୁହଁ।
ସ୍ତ୍ରୀ।
କିନ୍ତୁ ମୋ ପୁଅ କାହାର ନୁହଁ, ନା ସ୍ତ୍ରୀ ନା ମାର।
ସେ ଯାଯାବର।
ସିଏ ଯାଯାବର, ସେ ନିଜେ ନିଜର।
ସେ ନିଜକୁ ହିଁ ନିଜେ ଭଲ ପାଉଛନ୍ତି, ଆଉ କାହାକୁ ଭଲ ଏଇଟା ହିଁ ତ ସତ କଥା।
ଆଉ କାହାକୁ ସେ ଜୀବନରେ ଏଇଟା ତ ସତ କଥା। ମୋ ନନା ଦେଖିବ ଯେତେବେଳେ ଭିଡିଓଟି, ସଇଲା, ଆଉ ତମ ଉପରେ ସବୁ ନାଚିବ। ତ ଇଏ ରହିଲା ନନାର ଘରୁ ପ୍ରସେସନ ଯେତେବେଳେ ଆରମ୍ଭ ହେଲା, ତାଙ୍କ ଗାଡି ପପୁ କୁନି ଲେଖା ହେଇ ତାଙ୍କ ନାଁ ଟ୍ୟାଗ ଅଛି। ଆଉ ଏଠି ଆସୁନି ନା, ପକେଇଦେବି।
ଟେକିଲେ ଆସୁନି, ଟେକିଲେ।
ଆଉ ଏଠି ନନାର ସବୁ ସାଙ୍ଗ ଅଛନ୍ତି, ମାନେ ଯିଏ ସବୁ ବରଯାତ୍ରୀରେ ଧୁମ୍ ମଚଉଥିଲେ, ନାଚୁଥିଲେ। ବାଇଆ ବି ଆସିଗଲା ଆମର। କଣ କହୁଛୁ ଲୋ ବୁବୁ?
ଦେଖିଲେ ସେ ଝାପ୍ସା ଅଛି ଯେ ମୁଁ ଭାବୁଛି
ବୁବୁ? କଣ କଣ କହୁଛୁ? ଓଲୋ ଓଲୋ, ତୁ ବୁଝୁଛ କି? ତୁ କୁଆଡେ ଆଇଲୁ? ତୁ କାଉଁ?
ହଁ, ଅଛି ଅଛି।
ତୁ କାଉଁ ଯେ ବୁବୁ, ତୁ କାଉଁ? କାଇଁ ଲୋ ତୁ ମାମା? ଯା ଘରକୁ ଯା, ଘରକୁ ଯା, ଏସିରେ ଶୋଇପଡ଼ିବୁ ଯା। ତ ତାପରେ ଆମର ଆରମ୍ଭ ହେଇଥିଲା ପୁରା ବରଯାତ୍ରୀ ଡ୍ୟାନ୍ସ, ପୁରା ଫୁଲ ବୋପାଲ କରିକି ନାଚିଥିଲୁ। ମୁଁ ତ ପୁରା ମାନେ ଫଟେଇ ଦେଇଥିଲି ଷ୍ଟେଜ। ମାନେ ମୋର ସାଙ୍ଗ ଆସିଥିଲେ ଲିପି, ଚିନୁ, ନରୁ, ମୁଁ ଆଉ ସୋନୁ, ଜିନୁ, ଆଉ କିଏ ଥିଲା, ଆଉ କିଏ ଥିଲା, ପିନୁ। ଇଏ ସବୁ ପୁରା ଧସ୍ତ ଉଡ଼େଇ ଦେଇଥିଲେ ନାଚି, ମାନେ ଜବରଦସ୍ତ ନାଚିଥିଲେ। ଇଏ ସବୁ ହଉଛନ୍ତି ନାଚିଲା ପାଟିର ଲୋକ। ଆଉ ଏଠି ସମସ୍ତେ ଭାଉଜଙ୍କର ଲେଡିଜ ମାନେ ଅଛନ୍ତି, ତାଙ୍କ ସାଇଡ ଲେଡିଜ। ଆମେ ପହଞ୍ଚିଲା ପରର ଫଟୋ ଏଟା। ତାପରେ ଏଠି ନନାର ସାଙ୍ଗମାନେ ଥିଲେ, ଚାରି ପାଞ୍ଚ ଜଣ ଆସିଥିଲେ। ତ ଇଏ ରହିଲା ପୁରା ହୋଲ ବରଯାତ୍ରୀ ଡ୍ୟାନ୍ସ, ବରଯାତ୍ରୀର ଫଟୋ। ତାପରେ ତାଙ୍କ ଘରେ ପହଞ୍ଚିଲାରୁ ତାର ଷ୍ଟାର୍ଟ ହେଇଯାଇଥିଲା। ଏଠି ତାଙ୍କୁ ବାଟ ବରଣୀ କରିକି ନଉଥିଲେ, ବାଟ ବରଣୀ କରିକି ନନାକୁ ନଉଥିଲେ ବାପା, ମାନେ ଭାଉଜଙ୍କ ବାପା। ଆଉ ଏଠି ତାଙ୍କ ଭାଇ ତାକୁ କାଖେଇ କାଖେଇ ବହୁତ ଆରାମରେ, କାରଣ ମୋ ନନା ତ ଶୁଖିଲା ଲୋକଟା, ତ ତାକୁ ଟେକି ଟେକି ଆରାମସେ ନେଇଯାଉଥିଲେ। ଏଇଟା ଥିଲା ଭାଉଜ। ତାପରେ ଏଣ୍ଟ୍ରି କଲେ, ତାଙ୍କ ଫଟୋ ଫାଇନାଲି ଆସିଲା। ତାପରେ ଚାଲିଲା ବାହାଘର ସବୁ ପ୍ରୋସେସ। ଏଠି ଆଗେ ନନାର ଚାଲିଲା, ତାପରେ ଭାଉଜଙ୍କର ଚାଲିଲା, ତାପରେ ତାଙ୍କର କ'ଣ ହାତ ଗଣ୍ଠି ହେଲା, ସବୁ କିଛି ପଡ଼ିଲା। ତାପରେ ସେ ଲୁଣ ଫିଙ୍ଗୁଥିଲେ ମୋ ନନା ଉପରେ, କହିଲେ ଅଲୁଣିଆ ମଣିଷଟା, ତାକୁ ଲୁଣ ଫିଙ୍ଗିକି ଲୁଣିଆ କରିଦିଏ, ଲୁଣ ଫିଙ୍ଗୁଛନ୍ତି। ତାପରେ ଏଠି ତାଙ୍କର ଆଞ୍ଜୁଳା ଦିଆହେଲା, ଖଇ ଆଞ୍ଜୁଳା। ତାପରେ ଏଠି କ'ଣ ଏଟା କ'ଣ?
ହାତ ଗଣ୍ଠି।
ହାତ ଗଣ୍ଠି ପଡ଼ିଲା। ଆଉ ଆମେ ସୁନା ଦେଇଥିଲୁ, ସୁନା ଦେଇଥିଲୁ, ସେଟା ପୁଣି ରାଣୀ ହାର। ଦେଖନ୍ତୁ, ପ୍ରୁଫ ବି ଅଛି। ହେଲା, ମାନେ ହସୁନଥିଲେ ଜମା। କହିଲା ମୁଁ ତ ହସିବି ନାହିଁ, ଆଉ ମୁଁ ମନସ୍ଥ କରିଛି ବାହାଘରେ ହସିବି ନାହିଁ, ତେଣିକି ଯାହା ହଉଛି ହେଇଯାଉ। ତାପରେ ତାଙ୍କର ଏଠି ସିନ୍ଦୁରଦାନ ହେଲା। ତାପରେ ତାଙ୍କର ସିନ୍ଦୁରଦାନ ପରେ ଯାହା ବି ହୁଏ, କଉଡ଼ି ଖେଳ, ସେ ଯୋଉ ଆଉ କଣ ସବୁ ଅଛି।
ଖାଲି ତ କଉଡ଼ି ଖେଳ, ଆଉ କଣ ଯୋଉ ବନ୍ଦାଣି ଦେବେ।
ହଁ, ବନ୍ଦାଣି, କଉଡ଼ି ଖେଳ, ବନ୍ଦାଣି, ସେସବୁ ଜିନିଷ ହେଲା। ତାପରେ ତାଙ୍କର ବାହାଘର ପରେ ଫଟୋ ସୁଟ୍ ହେଲା ବହୁତ ଜଲ୍ଦି ଜଲ୍ଦି। ଇଏ ପୁଣି ଜିନିଷ ସବୁ 3ଟା 3:30 ପାଖାପାଖି ଏସବୁ ଜିନିଷ ସରିଲା। ତାପରେ ତାଙ୍କର ସବୁ ଜିନିଷ ସରିଲା ପରେ ଏଠି ଚାଲିଥିଲା ସମୁଦି ମିଳନ। ତାପରେ ଆମ ଘରକୁ ଆସିଲେ। ବିଦାୟୀ ହେଇସାରିଲା ପରେ ବହୁତ କାନ୍ଦିଥିଲେ, ବହୁତ କାନ୍ଦିଥିଲେ, କାନ୍ଦିଥିଲେ। ତାଙ୍କ ଯୋଉ ତାଙ୍କ କାଜଲ ଫାଜଲ ସିଏ ପୁରା ବୋଇକି ପୁରା ପୁରା ମଞ୍ଜୁଲିକା ହେଇଯାଇଥିଲେ। ସେ ଫଟୋ ବି ଅଛି, ଦେଖେଇବି। ତାପରେ ଏଠି ଭାଉଜ, ମୋ ଭାଉଜଙ୍କ ଭାଉଜ ଖୋଇଥିଲେ ତାଙ୍କୁ। ତାପରେ ଏଠୁ ସରିଲା ପରେ ଆମର ଏଣ୍ଟ୍ରି ହେଲା ଘରକୁ।
ଯାହା କହ, ମଞ୍ଜୁଲିକା କରିଦେଲା ମତେ।
ସେ ଅଛି, ମୁଁ ଦେଖେଇବି ନିଶ୍ଚୟ ଭାବେ। ତାପରେ ନଣନ୍ଦ ପୁଟୁଳି ବାଟ ଜଗିକି ଦିଅ ଦିଅ ମତେ ବୋଲି, ନଦେଲେ ଘରକୁ ଏଣ୍ଟ୍ରି ନାହିଁ।
ଦେଖିବେନି କେହି। ଯୋଉ ବାଟେ ଆସିଲା ବନ୍ଧୁ, ସେଇ ବାଟେ ବାଟେ ଯା।
ସେଇ ବାଟେ ବାଟେ ଯାଅ। ତାପରେ ଏଠି
ଆଗେ ଆଗେ ଥୁଅ, ତାପରେ ଏଣ୍ଟ୍ରି କର ଆଉ।
ତାପରେ ଏଠି ଆସିକି ପହଞ୍ଚିଲା ବେଳକୁ ଏଇ ରୂପଟି ହଉଛି ମଞ୍ଜୁଲିକାର ରୂପ। ଏଇ ଯୋଉ ରୂପଟି ଦେଖୁଛନ୍ତି, ଏଡେ ବଡ ବଡ ଆଖି କରିକି ଏମିତି ଅନଉଛନ୍ତି।
ଫୋକସ୍ କର, ଫୋକସ୍ କର,
ଫୋକସ୍ କର। ଏଇଠି ଯୋଉ ଜୁମ୍ ଅଛି, ଜୁମ୍ ଟା ଟିକେ ମାର। ଏଠି ଏକ ଦୁଇ ଅଛି। ଏଇ ଯୋଉ ଲୋକଟି ଦେଖୁଛନ୍ତି, ଇଏ ହଉଛନ୍ତି ମଞ୍ଜୁଲିକା, ଯିଏକି କହୁଛନ୍ତି ଆମେ ତୁମକୁ ଖାବ। ସେଥିରେ ମୋର ନଣନ୍ଦ ପୁଟୁଳି ଆଡ୍ ଅଛି। ତାପରେ ନଣନ୍ଦ ପୁଟୁଳି ହେଇସାରିଲା ପରେ ଏଣ୍ଟ୍ରି କଲେ। ତାପରେ ତାଙ୍କର ଆଞ୍ଜୁଳା ଦିଆହେଲା, ଯୋଉ ଚାଉଳ ଆଞ୍ଜୁଳା ଦିଆହେଲା ମା କୋଡ଼ରେ ବସିକି। ଦେନ୍ ତାଙ୍କର କ'ଣ ସେଟା ଖେଳ ହୁଏ, ଦହି ପାଣି, ସେ ଯୋଉ ଖେଳ ହେଲା ତାଙ୍କର ମୁଦିବାଲା, ସେଥିରେ ଭାଉଜ ଜିତିଥିଲେ। ଭାଉଜ ଜିତିଛନ୍ତି, ସବୁଥିରେ ଭାଉଜ ଜିତିଛନ୍ତି। କଉଡ଼ି ଖେଳରେ ଭାଉଜ ଜିତିଛନ୍ତି, ଏଥିରେ ବି ଭାଉଜ ନେଇଛନ୍ତି। ତାପରେ ଆମର ଆରମ୍ଭ ହେଇଥିଲା ତା ପରଦିନ ରିସେପସନ୍। ତା ପରଦିନ ନୁହେଁ, ଶୁକ୍ରବାର ଦିନ। ଆମର ବୁଧବାର ଦିନ ଥିଲା ବାହାଘର, ଶୁକ୍ରବାର ଦିନ ହେଲା ରିସେପସନ୍। ରିସେପସନ୍ ଭୋଜିରେ ତାଙ୍କର ଏଣ୍ଟ୍ରି ହେଇଥିଲା ଆଉ ସେ ପୁରା ବୋବାଲ ଦେଖାଯାଉଥିଲେ। ଦି ଜଣଙ୍କର ଆଉଟଫିଟ୍ ପୁରା ପରଫେକ୍ଟ ଥିଲା, ଯୋଉଟାକି ମୁଁ ଚୁଜ୍ କରିକି ଆଣିଥିଲି। ଆଉ ଲୁକ୍ ପୁରା ବୋବାଲ, ଆଉ ଡେକୋରେସନ୍ ବି ସବୁ କିଛି ପୁରା ପରଫେକ୍ଟ ଥିଲା ତାଙ୍କର, ଯୋଉଟା ପାଇଁ ସେମାନେ ବି ପୁରା ପରଫେକ୍ଟ ଦେଖାଯାଉଥିଲେ, made for each other types। ତାପରେ ଆମର ସବୁ ରିଲେଟିଭ୍ସଙ୍କ ସହିତ ଫଟୋ ଉଠିଲା। ମା ବି, ମା, ବାବା, ସମସ୍ତେ ସମସ୍ତେ ହୋଲ୍ ଫ୍ୟାମିଲି। ଏଠି ଭାଉଜଙ୍କର ହୋଲ୍ ଫ୍ୟାମିଲି ଅଛନ୍ତି। ତାପରେ ଏଠି ମାଇଁ ହରିକା ସମସ୍ତେ, ବାବାଙ୍କ ସାଙ୍ଗ ସମସ୍ତେ ସମସ୍ତେ ଅଛନ୍ତି। ଏଠି ଆମ ନାନୀ ହରିକା ସମସ୍ତେ। ତ ଏଠି ମାମୁଁ, ମାଇଁ, ମାନେ ହୋଲ୍ ଗୋଷ୍ଠୀ, ପୁରା ପୁରା ଆମର ହୋଲ୍ ଫ୍ୟାମିଲି ଅଛନ୍ତି। ତାପରେ ଏଠି ମା ଆଉ ତା ବୋହୂ, ମାନେ ଭାଉଜ ଆଉ ମା ଦି ଜଣ ଯାକ ଅଛନ୍ତି। ଏଠି ମାଇଁ ହରିକା ଅଛନ୍ତି, ମାମୁଁ, ମାଇଁ ସମସ୍ତେ ସମସ୍ତେ ଆଭେଲେବୁଲ୍। ଏଠି ନନା, ମୋ ବଡ଼ ନନା ଆଉ ଭାଉଜ ବି ଅଛନ୍ତି, ମୋ ବଡ଼ ଭାଉଜ।
ତାପରେ ଏଠି ଆମର ହିରୋ ଆସିଲେ, ସିଙ୍ଗଲ ଫଟୋରେ ତାଙ୍କର ଏଣ୍ଟ୍ରି ହେଲା। ତାପରେ ଏଠି ତାଙ୍କର ଫଟୋ ସୁଟ୍ ହେଇଛି ବହୁତ ସାରା। ଦେନ୍ ଆମ ଫ୍ୟାମିଲି ଏଠି ଅଛନ୍ତି, ଲିପି, ମୁଁ, ନରୁ, ଚିନୁ ସମସ୍ତେ ଥିଲେ। ନରୁ, ଚିନୁ, ନରୁ ତ ନନାର ମେହେନ୍ଦୀରୁ ଆସିଲାଣି, ଷ୍ଟାର୍ଟରୁ ଆସିଲାଣି। ନରୁ ଆଉ ଲିପି ଦି ଜଣ ଯାକ। ଚିନୁ ବାହାଘର ଦିନ ହିଁ ଆସିକି ପହଞ୍ଚିଲେ। ଆଉ ସେମାନେ ହିଁ ମେମୋରେବୁଲ୍ କରିଛନ୍ତି ମୋ ନନା ବାହାଘରକୁ। ଆକ୍ଚୁଆଲିରେ ସେମାନେ ଏଇ ଯୋଉ ଜୋରୁକା ଗୁଲାମ ବାଲା ଟ୍ୟାଗ୍ ସେଇଟା ଦେଇଥିଲେ, ଛାଞ୍ଚୁଣି ଗୋଟେ ଦେଇଥିଲେ। ଆମେ ତ ନଥିଲେ କିଛି ହବନି, ଆମେ ସବୁଥିରେ ରହିବୁ, ଆମେ ସବୁଥିରେ। ତାପରେ ଏଠି ରହିଛି ନନାର ଆଉ ଭାଉଜଙ୍କର ସେ ଯୋଉ ଜୋରୁକା ଗୁଲାମ ବାଲା ଫଟୋ। ତାପରେ ଏଠି ରହିଛି ଲିପି ହରିକା ସମସ୍ତେ, ଲିପି, ଚିନୁ, ନରୁ ସମସ୍ତେ ଅଛନ୍ତି ଏଠି। ସେ ଯୋଉ ଫଟୋଟା ଦେଇଥିଲେ, ବଡ଼ ଫଟୋଟିଏ ଭାଉଜଙ୍କର ଆଉ ନନାର ବାହାଘର ଫଟୋ, ସେଟା ବି ଦେଇଥିଲେ ସେମାନେ। ବହୁତ ହି ସୁନ୍ଦର ହେଇଥିଲା, ୟୁନିକ୍ ହେଇଥିଲା, ତାଙ୍କ ଥଟ୍ଟା ବଢ଼ିଆ କରିଥିଲେ। ତାପରେ ସେ କଦମ୍ବ ବନ ଭାବିକି କୋଳି ଗଛ ମୂଳେ ସେ ପୁଣି ବାଛୁରୀ ପାଖରେ ଫଟୋ ଉଠଉଥିଲେ, ଯୋଉଟାକି ଫଟୋ ଗୁଡ଼ା ଏକଦମ ବୋବାଲ ବୋବାଲ ହେଇଥିଲା ସବୁ ତାଙ୍କର। ଦେଖୁଥିବେ କେତେ ସୁନ୍ଦର ଫଟୋ ହେଇଛି, ପୁରା ମସ୍ତ ମସ୍ତ। ମୋତେ ତ ବହୁତ ହି ସୁନ୍ଦର ଲାଗେ ତାଙ୍କ ଗେଟଅପ୍ଟା, ବହୁତ ହି ସୁନ୍ଦର ଲାଗେ। ତାଙ୍କ ଭାଉଜଙ୍କ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ, ବହୁତ। ତାପରେ ଏଠି ସେଇ କଦମ୍ବ ଗଛ, ସେଇ ବରକୋଳି ଗଛ ମୂଳରେ ଇଏ ତାଙ୍କର ଫଟୋ। ଏଠି ବାଛୁରୀ ବି ଅଛି ତାଙ୍କ ପଛପଟେ, ଭାଉଜଙ୍କ ପଛପଟେ। ଏଇଟା ହେଉଛି ଭାଉଜଙ୍କର ପୁରା ସିଙ୍ଗଲ ଲୁକ୍, ସିଙ୍ଗଲ ଫଟୋ, ଯୋଉଟାକି ଭାଉଜଙ୍କର ମେକଅପ୍ଟା ଏତେ ପରଫେକ୍ଟ ଥିଲା, ଏତେ ପରଫେକ୍ଟ ଥିଲା, ବିଲକୁଲ ବି ଓଭର ମେକଅପ୍ ଲାଗୁନଥିଲା କି ତାଙ୍କୁ ହେଭି ଲାଗୁନଥିଲା, କେକି କେକି କିଛି ବି ନଥିଲା, ପୁରା ବୋବାଲ ଥିଲା, ପୁରା ସ୍ମୁଥ୍ ତାଙ୍କ ଫେସ୍ ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ମୋର ବି ସବୁ ମେକଅପ୍ ମୁଁ ତାଙ୍କ ପାଖରେ ବି ହିଁ କରିବି, ଯେଉଁ ହେଉଛନ୍ତି କି ତନୁ ମେକଅପ୍, ତାଙ୍କ ପାଖରେ ହିଁ ହେବ, ଯାଜପୁର ରୋଡ଼ରେ। ସିଏ ବହୁତ ହି ସୁନ୍ଦର କରନ୍ତି। ଯଦି ଆପଣଙ୍କର ବି କାହାର ଅଛି ମ୍ୟାରେଜ୍, ତ ନିଶ୍ଚୟ ଭାବରେ ମୁଁ ରେକମେଣ୍ଡ କରିବି, ତାଙ୍କ ପାଖକୁ ଯାଆନ୍ତୁ। ଭଲ କରନ୍ତି ସେ, ବହୁତ ହି ଭଲ କରନ୍ତି, ଆଉ ତାଙ୍କ ବିହେଭିଅର ବି ବହୁତ ହି ଭଲ। ତାପରେ ଆମର ତା ପରଦିନ ହିଁ ଥିଲା ଆମର ଚତୁର୍ଥୀ କର୍ମ। ସେଦିନ କର୍ମ ହେଲା, ଆଉ ସମସ୍ତେ ଯିଏ ବି ଥିଲେ ଲେଡ଼ିଜ୍ ଲୋକ, ସେମାନେ ସମସ୍ତେ ଯାହା ବି ସୁନା ରୂପା ଯାହା ବି ଥିଲା, ତାଙ୍କ ପଇସା ଫଇସା ଯାହା ବି ବନ୍ଦାଣ ହେଲା, ସେସବୁ ଦିଆଯାଇଥିଲା। ଆଉ ଏଣ୍ଡ ହେଇଥିଲା ଆମର ଏଇଠି ହିଁ ନନା ଭାଉଜଙ୍କର ମ୍ୟାରେଜ୍, ରିସେପସନ୍, ହଳଦୀ, ମେହେନ୍ଦି, ରିଙ୍ଗ ସେରିମନି ସବୁ କିଛିର ଆଲବମ୍ସ ମେଡ୍ ଫର୍ ଇଚ୍ ଅଦରରେ କମ୍ପ୍ଲିଟ୍ ହେଲା ଆମର ଟୋଟାଲ ଆଲବମ୍ଟା। ତ ଏମିତି କିଛି ରହିଲା ତାଙ୍କର ଫୁଲ୍ ଆଲବମ୍ ଶୁଭ ବିବାହ। ତ କୋଉ ପାର୍ଟଟା ୟା ଭିତରୁ ଆପଣମାନଙ୍କୁ ପସନ୍ଦ ଆସିଲା, ତ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଥକି ଗଲିଣି। କାର୍ଡ ଲାଗୁଛି ଆମର ଫଟୋ।
ନ ଦେଖିଲେ ହେଠି।
ମାଲିକାଣୀ ନିଜେ ଲଗଉଛନ୍ତି, ନିଜେ ଲଗଉଛି ଲାଷ୍ଟକୁ ନିଜ ବାହାଘର କାର୍ଡ ନା ଦେଲା। ଦେଖନି ଟିକେ ଫଟୋଟା, ଦେଖାନି ଫଟୋଟା।
ସେ ବି ଗୋଟେ ପ୍ରକାରର ଭଲ।
ବଢିଆ ହେଇଛି।
ମାନି ସହିତ ଦୀପୁ।
ଦୀପୁ କାହା ମୁହଁ ଆଙ୍କି ଗନି।
ଏବେ ଆସିକି ହେଲାଣି ସନ୍ଧ୍ୟାବେଳ, ଆଉ ଆଜି ଟିକେ କେକ୍ କଟିଂ କରିଦେବା। ଭାଉଜଙ୍କ ବାର୍ଥଡେ ଏମିତି ସୁଖା ସୁଖା ଭଲ ଲାଗିବନି, ତ ଟିକେ କେକ୍ କଟିଂ କରିବା। ତା ପାଇଁ ଆମକୁ ଡେକୋରେସନ୍ କରିବାକୁ ପଡ଼ିବ। ଆମେ ଆଜି ତାଙ୍କ ରୁମ୍ରେ କରୁଛୁ, କାରଣ ଏ ଯେଉଁ ଗରମରେ ବାହାରେ ତ କରି ହେବନି ବିଲକୁଲ ବି, ଯେଉଁ ଗରମ ହେଉଛି। ତ ତାଙ୍କ ରୁମ୍ରେ ଆଜି ହେବ କେକ୍ କଟିଂ। ତ ମୁଁ ଟିକେ ଡେକୋରେସନ୍ କରିଦିଏ। ଏପଟ ଯେଉଁ ୱାଲ୍ଟା ଫାଙ୍କା ଅଛି, ସେଥିରେ ଟିକେ ଡେକୋରେସନ୍ କରିଦେବା। ଅଲରେଡ଼ି ମୁଁ ବେଲୁନ୍ ନେଇ ଆସିଥିଲି ସେଇଟା, ଆଉ ହାପି ବାର୍ଥଡେ ବାଲା ଟ୍ୟାଗ୍, ସେଇଟା ନେଇକି ଆମେ କରିବା କିଛି ଡେକୋରେସନ୍ ଆଉ ହାଲକା ଫୁଲକା ବାଲା। ଚାଲ ଚୁନା, ଫୁଙ୍କି ପାରିବୁ ନା ବେଲୁନୁ? ପାରିବୁନି? କ'ଣ ପାରିବନି ସେ କହିଲାଣି। ଏଇ ଅର୍ଦ୍ଧାଙ୍ଗିନୀ ମୁଁ। ଏମିତି କିଛି ଆମର ଡେକୋରେସନ୍ ହେଇଗଲା। ଏବେ ଆମେ କରିବା କେକ୍ କଟିଂ। ଚାଲ, ମୁଁ ଆଣେ। ଗୁଡୁ, ଗୁଡୁ, ଥା ଏଇଠି ବସ୍ତା, ମୁଁ ଆସେ। ତାଙ୍କର କେକ୍ ପକେଇବା, ହାପି ବାର୍ଥଡେ ଟ୍ୟାଗ୍।
ଯା।
ୟେସ୍।
Happy birthday to you, happy birthday ଭାଉଜ, happy birthday to happy birthday to you. ଏଠି ଚୁଇନା, ଏଠି ସ୍ନୋପି। ଦିଅ ଆ।
ଦିଅ ଆଁ କଲାଣି ଜେଡ୍।
କେତେ ବଡ଼ ଆଣ୍ଡେ, ବଢ଼ିଆ ଲାଗୁଛି ନା?
ସେ ତ ଖାଇଦେଲା ନା, ସେ ଖାଇଦେଲା।
ଦେଲା ସୁନା ହାରଟେ ଭାଉଜ, ସୁନା ହାରଟେ
ଅନବକ୍ସିଂ କରିବା।
ପୁରା ମାନେ ଅସଲି ସୁନା।
ସିଏ ତାଙ୍କ ହାତ ଚାଟି ସାରିଲାଣି।
ନା ନା।
ଆଉ ସେ ମା କେକ୍ ଟା ନେଇ ଆସିନି।
ଏ
ଅସଲି ସୁନା, ଅସଲି ସୁନା, ଅସଲି ସୁନାଟା
ଅସଲି ସୁନା।
ଏଇଟା ସେଇଆ ସିକ୍ରେଟ କହିଲେ ଆଉ।
ନେଇଯା ଏଟାକୁ। ହଁ, ଗଳେଇ ଦିଅ, ଗଳେଇ ଦିଅ, ପକେଇ ଦିଅ। ଦେଖିଆ ହେଲା ଆଉ।
ମାନେ ପକେଇଦେ।
ହଁ, ବଢ଼ିଆ ଦେଖାଯାଉଛି, ହେଇଛି ଭଲ,
Thank you.
ଭଲ ଦେଖାଯାଉଛି।
ଦଉଛି ଆଉ କଣ?
ହେଇଗଲା ଆଉ ନୂଆ ଆଉ ହାର ଆଉ ମା ତରଫରୁ ଆଉ। ଦିଅ ଫଟୋ ଦିଟା। ବାର୍ଥଡେ ସମାପ୍ତ। ସେଇଟା ଆଇ ତରଫରୁ
ଏମିତି ଯାଉଛି, ଏମିତି ହେଇଯାଉଛି।
I ତରଫରୁ 200 ଟଙ୍କା।
200 ଟଙ୍କା।
ତୋର ଏଇଟା ପଡୁନି।
ଗେଲୁ, ହାପି ବାର୍ଥଡେ କଲୁ
ସେଇଟାକୁ ବସି।
ଦେଇଛି ମତେ ଗିଫ୍ଟ ଦେଇ।
କଣ ଲୋ?